ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓ ରହିଛି target contract high school teacher ବା ଇନିସିଆଲ୍ ଆପଏଣ୍ଟେଡ୍ ଟିଚର 2022। ତ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି, ଯେଉଁଟାକି ଜୁନ୍ରେ 7000 ଶିକ୍ଷକ ନିଯୁକ୍ତି ନ୍ୟୁଜ୍ ଆର୍ଟିକଲ୍ ଆସିଛି। ମୁଁ ଆପଣମାନଙ୍କୁ ବି ମଧ୍ୟ ଭିଡ଼ିଓରେ କ୍ଲାରିଫାଏ କରିଛି। ତ ୟା ଭିତରେ କେତେଟା ଟ୍ରୁ ଫ୍ୟାକ୍ଟ ଅଛି ଆଉ କ'ଣ ର୍ୟୁମର୍ସ, ଯେଉଁଟାକି ଏଇ ନ୍ୟୁଜ୍କୁ ନେଇକି କେତେ ର୍ୟୁମର ଚାଲିଛି, ସେ ବିଷୟରେ ଦେଖିବା। ଆଉ ଯେଉଁଟାକି ସ୍ପେଶାଲ ଅପଡେଟ୍ ନେକ୍ସଟ, ଯେଉଁଟାକି ଆପଣମାନଙ୍କର କେବେ ନେକ୍ସଟ ହେଇଛି, ସେ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲେଟ୍ ନକରି ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଏଇସବୁ ଅପଡେଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇବେ। ତ ଆଜି ମର୍ଣ୍ଣିଂରେ ଏଇ ଯେଉଁ ପେପରଟି ଆପଣମାନଙ୍କର ପେପର ଆର୍ଟିକଲଟି ଆପଣମାନଙ୍କର ଦେଖିଥିବେ, ତ ଜୁନରେ ନିଯୁକ୍ତି ପାଇବେ 7000 ଶିକ୍ଷକ। ତ ଏଇ ଆର୍ଟିକଲକୁ ଦେଖିକି ଆମେ ଭାବିନେଲେ ଜୁନରେ 7000 ଶିକ୍ଷକର ରିକ୍ରୁଟମେଣ୍ଟ ବାହାରିବ, ଯେଉଁଟାକି ନୋଟିସ୍ ବା ଆଡ଼ଭର୍ଟାଇଜମେଣ୍ଟ ଆପଣମାନଙ୍କର ପବ୍ଲିଶ ହେବ ବୋଲି ଏଇଟା ଆମର ର୍ୟୁମର ଯେଉଁଟାକି ଚାଲିଛି। କିନ୍ତୁ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହୁଁଛି, ଏଇ ଯେଉଁ 7000, ଏଇ 7000ଟା ଆମର ନ୍ୟୁ ରିକ୍ରୁଟମେଣ୍ଟ ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ନୁହଁ। ଯେଉଁ 11,000 ଆମର ବାହାରିଥିଲା, 11,403, ସେଇଟାରୁ 7000 ରିକ୍ରୁଟମେଣ୍ଟ ଦିଆଯିବ। ଏବେ ଆପଣମାନେ ପଚାରିବେ, 11,000 ବାହାରିଥିଲା, 7000 କେମିତି ଦିଆଯିବ? ତ ନ୍ୟୁଜ୍ ଆର୍ଟିକଲଠୁ ଆଗେ ଦେଖିନେବା, ତାପରେ ଡିଟେଲ୍ସ ଆମେ ଆଲୋଚନା କରିବା ଆଉ ନେକ୍ସଟ CHT ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତ ର୍ୟୁମର ବି ଆହୁରି ଗୋଟେ ର୍ୟୁମର ଅଛି, ଯେଉଁଟାକି ସେ ବିଷୟରେ ବି ଡିସ୍କସନ୍ କରିବା। ଦେଖନ୍ତୁ, ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 7000 ଶିକ୍ଷକଙ୍କ ଆବଶ୍ୟକତା ଥିଲା। ଆମେ ରିକ୍ରୁଟମେଣ୍ଟ କାଢ଼ିଲେ 11,000। ଯଦି 7000 ଆବଶ୍ୟକତା ଥିଲା, ଆମେ 11,000 କାହିଁକି କାଢ଼ିଲେ? ତ ଯେହେତୁ 7000 କ୍ୱାଲିଫାଏ ବର୍ତ୍ତମାନ କରୁଛନ୍ତି, ଆମେ ଏବେ ଲେଖିଦେଲେ 7000 ଆବଶ୍ୟକତା ଥିଲା, ଯେଉଁଟାକି ଜୁନ୍ ମାସରେ ଦିଆଯିବ ତାଙ୍କର ଜଏନିଂ ହେଲା। ଏ ଯେଉଁ ପେପର ଆର୍ଟିକଲର ଉଦ୍ଦେଶ୍ୟ ହେଲା ସେଇଆ। ସେ ପେପର ଆର୍ଟିକଲଟି ଆଉ ଗୋଟେ ପେପରରେ ବାହାରିଥିଲା, ଯେଉଁଟାକି ସୋମବାର ଅପରାହ୍ନରେ ବିଧାନସଭା ସଚିବାଳୟ ପରିସରରେ ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା, କ୍ରୀଡ଼ା, ଯୁବସେବା ବିଭାଗର ସମୀକ୍ଷା ବୈଠକ ଯେଉଁଟାକି ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟ ଶିକ୍ଷା ସମ୍ପର୍କରେ ବିଶେଷ ଆଲୋଚନା ହୋଇଥିବା ଜଣାପଡ଼ିଛି। ଶିକ୍ଷାର ସାମଗ୍ରିକ ବିକାଶ ଉପରେ ରାଜ୍ୟ ସରକାର ସବୁବେଳେ ପ୍ରାଧାନ୍ୟ ଦେଇଛନ୍ତି। କିନ୍ତୁ ଟିଚର ବର୍ତ୍ତମାନ ସ୍କୁଲରେ ଯେଉଁ ପରିସ୍ଥିତି ହେଇଛି, ଆପଣମାନେ ଜାଣିଥିବେ, ସେଇଟା ଜଣା ନାହିଁ। ତ ଦେଖନ୍ତୁ, ଯେଉଁଟାକି ଲେଖିଛି, କହିଛନ୍ତି କ'ଣ, ଶିକ୍ଷା ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରିବା ପାଇଁ 7000 ଶିକ୍ଷକ ଆବଶ୍ୟକତା ଥିଲା। ଯଦି 7000 ଶିକ୍ଷକ ଆବଶ୍ୟକତା ଥିଲା, ତ ଆମେ 11,000 ଶିକ୍ଷକ ରିକ୍ରୁଟମେଣ୍ଟ କାହିଁକି କାଢ଼ିଥିଲେ? ଏବେ 11,000 ଶିକ୍ଷକ ନିଯୁକ୍ତି କାଢ଼ିଥିଲେ, 7000 କ୍ୱାଲିଫାଏ କଲେ, ST post vacancy ରହିଗଲା। ସେଥିପାଇଁ ଆମେ କହିଦେଲେ 7000 ଆବଶ୍ୟକତା ଥିଲା, ଆମେ 7000 ପୋଷ୍ଟିଂ ଦେଇଦେଲୁ, ବାସ୍ ବାବା ନେଇଯିବା। ତ ସେଇଟା ହେଉଛି କଥା। ତ ଆମେ ଏଇଟାକୁ ଭାବି ନେଉଛନ୍ତି ଯେଉଁଟାକି କ'ଣ ନା ଆମର ନୂଆ ରିକ୍ରୁଟମେଣ୍ଟ ବାହାରିଲା, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, ବୁଝିଲା? ଏଇଟା କେବେ ବି ନୁହଁ। ଏଇ ଯେଉଁ 7000ଟା କ'ଣ ନା ଆମର ଡିସେମ୍ବରରେ ଯେଉଁ ରିକ୍ରୁଟମେଣ୍ଟ ବାହାରିଥିଲା 11,403, କେତେ ନା 11,403ଟି ବାହାରିଥିଲା, ବୁଝିଲା? ତ 11,403 ଯେଉଁ ବାହାରିଥିଲା, ତା ଭିତରୁ ଆମର ST post ଥିଲା କେତୋଟି ନା 6260ଟି, ବୁଝିଲା? 6260ଟି ଆମର ଥିଲା ST post, ବୁଝିଲା? ତ ST post ଏତିକିକୁ ଛାଡ଼ିକି ଆଉ ଯେଉଁ ସବୁ ଅଦର କାଟାଗୋରୀ ରହିଲେ, ଆଉ ଯେଉଁ ଅଦର କାଟାଗୋରୀ ରହିଲେ, ସେ ଅଦର କାଟାଗୋରୀ ଟୋଟାଲ କେତୋଟି ପୋଷ୍ଟ ରହିଥିଲା ନା ଆମର 5143। ତ 5143ଟି ଥିଲେ। ତ ଏଇ 5143 ସବୁ ରିକ୍ରୁଟମେଣ୍ଟ ପାଇବେ। ଆପଣମାନେ ଜାଣିଥିବେ, UR, SEBC, SC କାଷ୍ଟରେ ବି ମଧ୍ୟ ଏଇଥର ଯେଉଁଟାକି କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ ହେଇଯିବ। ତ ଏଇଠି ଆମର 5000 ଯେଉଁଟାକି 143 ଜଣ ଆମର ରହିଲେ, 5143, ବୁଝିଲା? ଏତିକି ରିକ୍ରୁଟମେଣ୍ଟ ପାଇଲେ। ତାପରେ ଆମର ଯେଉଁ ST କାଟାଗୋରୀର ଆଉ ପାଖାପାଖି ଯେଉଁଟାକି ବାକି ରହୁଛି, ତାଙ୍କର 7000 ଅନୁସାରେ 1857। କିନ୍ତୁ ଏଇଟା 1857 ତାଙ୍କର କମ୍ପ୍ଲିଟ୍ ହେବନି, ପାଖାପାଖି 1000ରୁ 1500, 1Kରୁ 1.5K ଭିତରେ କମ୍ପ୍ଲିଟ୍ ହେବ, ଯେଉଁଟାକି ST post. ତ ମିଶେଇକି ଟୋଟାଲ୍ ଆମର 7000 ବି ହେବନି, 6000 ସମଥିଙ୍ଗ ହେବ, ସେ 7000 କହୁଛନ୍ତି, ବୁଝିଲା? ଏଇ 7000 କଥା ହିଁ ଚାଲିଛି। ଏଇ 7000ଟା କେବେ ନା ଆପଣମାନେ ଜାଣିଥିବେ, ଯେବେ ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା ପ୍ରିଭିୟସ୍ CHTରେ, ଯେଉଁମାନେ ରିକ୍ରୁଟମେଣ୍ଟ ପାଇଥିଲେ, କଳିଙ୍ଗ ଷ୍ଟାଡିୟମକୁ ଡାକିକି ଏଇ ଟାଇପ୍ର ଆମର ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେଇଥିଲା, ସେମାନଙ୍କୁ ପୋଷ୍ଟିଂ ଦିଆଯାଇଥିଲା, ଜଏନିଂ ଲେଟର ଦିଆଯାଇଥିଲା। ସେମିତି ଏଇଥର ଯେଉଁମାନେ କଣ୍ଟ୍ରାକ୍ଟ ଟିଚରରେ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ ବି ଏଇଭଳି ଓରିଏଣ୍ଟେସନ୍ ପ୍ରୋଗ୍ରାମରେ, ସେ ଭର୍ଚୁଆଲ ମୋଡ଼ ହଉ କି ଡାଇରେକ୍ଟ ମୋଡ଼ ହଉ ବା କୌଣସି ଡିଷ୍ଟ୍ରିକ୍ଟ ୱାଇଜ୍ ହଉ, ଯେମିତି ବି ହଉ, ତାଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଯେଉଁଟାକି କେବେ ହେବ ନା ଜୁନ୍ ମାସରେ ହେବ। ଏଇଟା ହେଲା ଏଇ ପେପର ଆର୍ଟିକଲର ଉଦ୍ଦେଶ୍ୟ। ତ ର୍ୟୁମର ବହୁତ ଅଛନ୍ତି, ଯେଉଁଟାକି ର୍ୟୁମର ବୁଲୁଛି, ତ ସେଇଟାକୁ ବିଶ୍ୱାସ କରନ୍ତୁ ନାହିଁ। ନୂଆ ରିକ୍ରୁଟମେଣ୍ଟ ଏବେ ଯିବା, ଦେଖିବା ନୂଆ ରିକ୍ରୁଟମେଣ୍ଟ କେବେ ଆସିବ। ଏଇଟା ରହିଲା ପେପର ଆର୍ଟିକଲଟା, ମୁଁ ଆପଣଙ୍କୁ କ୍ଲାରିଫାଇ କରିଦେଲି। ତ ନୂଆ ରିକ୍ରୁଟମେଣ୍ଟ କେବେ ଆସିବ? ତ ଏଇ ଯେଉଁ ଆର୍ଟିକଲଟି ଦେଖନ୍ତୁ, ଏଇଟା ନ୍ୟୁଜ୍ ଗୋଟେ ଆମର ୱେବସାଇଟ୍ରେ ମିଳିଯିବ। ଆପଣମାନେ ଯାଇକି ଯଦି କ୍ରୋମ୍ରେ ସର୍ଚ୍ଚ କରିଦେବେ, ଏଇଭଳି ପେପର ଆର୍ଟିକଲ ପାଇଯିବେ, ଯେଉଁଟାକି job location Odisha, job type କ'ଣ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ଅଛି, name of the recruitment Odisha teacher recruitment, ଯେଉଁଟାକି ଲେଖା ହେଇଛି ଭେକେନ୍ସି 7900 ଏକ୍ସପେକ୍ଟେଡ୍ ଆପଣମାନଙ୍କର ଆସିବ, ଯେଉଁଟାକି ରିଲିଜିଂ ସୁନ୍ ଲେଖାଯାଇଛି। କେଉଁ ୱେବସାଇଟ୍ରେ ନା dscodisha.in। ତ dscodisha.inର କ'ଣ ଆସେ ନା ଆମର CHT ବା ଆପଣମାନଙ୍କର IAT, initial appointed teacher, ବୁଝିଲା? ତାହେଲେ ଆମେ ଜାଣିଲେ କ'ଣ, ଏଇ ଆର୍ଟିକଲ ଅନୁସାରେ 7900 ଆସିବ, ବୁଝିହେଲା? କିନ୍ତୁ ଏଇ ଯେଉଁ ଆର୍ଟିକଲ ଗୁଡ଼ାକୁ ଆପଣମାନେ ଜମା ବି ବିଶ୍ୱାସ କରନ୍ତୁ ନାହିଁ, କାହିଁକିନା ଏସବୁ ଆର୍ଟିକଲ ଆପଣମାନେ ନେଟ୍ରେ ବହୁତ ପାଇଯିବେ। ଏଇ ଯେଉଁ ଆର୍ଟିକଲ ମୁଁ ଲେଖିଦେଇକି ଗୋଟେ ଆର୍ଟିକଲ ମୋ ୱେବସାଇଟ୍ରେ ଛାଡ଼ିଦେବି, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିବେ ତ ପାଇଯିବେ। ତ ଏଇଗୁଡ଼ା ଅଫିସିଆଲ ନୁହଁ, ବୁଝିଲା? ଏଗୁଡ଼ା ଯିଏ ଯାହା ପାରିବ ଛାଡ଼ି ଦେଇପାରିବ। ଦେଖନ୍ତୁ, ସେଠି ଲେଖାଯାଇଥିଲା ଆମର ଯେଉଁଟାକି ଡିଏସ୍ସି ଓଡ଼ିଶା ପବ୍ଲିଶ କରିବ, କିନ୍ତୁ ଏଠି କ୍ଲିୟରଲି ଲେଖାଯାଇଛି, Department of Secondary Education, Government of Odisha will announce the Odisha PRT। PRT କେଉଁଠୁ ଆସିବ? ଯଦି ଆମର ଡିଏସ୍ସି ଓଡ଼ିଶା ପବ୍ଲିଶ କରିବ, ତାହେଲେ ଏଇ ପିଆରଟି କଥା କେଉଁଠୁ ଆସିବ? ପିଆରଟି କଥା ଆସିବାର ଚାନ୍ସ ନାହିଁ, ବୁଝିଲା? ତ ପିଆରଟି ଡିଜିଟ୍ ମିଶିକି ସିଏ କହୁଛନ୍ତି 7900 ଆସିବ, ବୁଝିଲା? ଯେଉଁଟାକି ପ୍ରାଇମେରୀ ଅର୍ ସେକେଣ୍ଡାରୀ। ତ ପ୍ରାଇମେରୀ ଟିଚର କଥା ତ ଡିଏସ୍ସି ଆସିବନି। ତ ଏଗୁଡ଼ାକୁ ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। ତ ଏବେ କହିବେ, ଯଦି ଆମେ ବିଶ୍ୱାସ କରିବୁନି, ତାହେଲେ ଆମର କଣ୍ଟ୍ରାକ୍ଟ ଟିଚର କେବେ ଆସିବ? ତ ଦେଖନ୍ତୁ, ପ୍ରଥମେ ଏଇ ଯେଉଁ କଣ୍ଟ୍ରାକ୍ଟ ଟିଚର ଆମର ଆସିଛି, ଏଇ ଯେଉଁ ଇନିସିଆଲ ଆପଏଣ୍ଟେଡ୍ ଟିଚର ଆସିଛି, ତାକୁ କମ୍ପ୍ଲିଟ୍ ହେବାକୁ ଦିଅନ୍ତୁ। ତ ବର୍ତ୍ତମାନ ସୁଦ୍ଧା ଆମେ ଏତିକି ତ ଇନଫର୍ମେସନ୍ ପାଇଛନ୍ତି, 11,403ରୁ ଯଦି 7000 ପାଖାପାଖି ଆମେ ରିକ୍ରୁଟମେଣ୍ଟ ପାଇଯାଉଛନ୍ତି, ତାହେଲେ ଏଇଠୁ ଆମର 4500, 4.5K ଯେଉଁଟାକି ବ୍ୟାକଲଗ୍ ପୋଷ୍ଟ ରହିଗଲା, ବୁଝିଲା? 4.5K backlog ରହିଗଲା। ତାପରେ ଆମେ ଯେଉଁଟାକି ସ୍ୟାଙ୍କସନ୍ ପୋଷ୍ଟ ଆପଣମାନଙ୍କର 2700 ପାଖାପାଖି, ଆଉ କିଛି ପୋଷ୍ଟ ମିଶେଇକି ପାଖାପାଖି 6Kରୁ 7K ଆପଣମାନଙ୍କର ଆସିବାର ଥିଲା, ବୁଝିଲା? ତା ସହିତ ଏଇ ଯେଉଁ ବ୍ୟାକଲଗ୍ ପୋଷ୍ଟ, ଏ 6Kରୁ 7K plus ଏଇ ଯେଉଁ ବ୍ୟାକଲଗ୍ ପୋଷ୍ଟ ମିଶିକି ପାଖାପାଖି ଆପଣମାନଙ୍କର 10K, 8ରୁ 10K ପାଖାପାଖି, ଯେଉଁଟାକି 10K ପାଖାପାଖି ପୋଷ୍ଟ ଆପଣମାନଙ୍କର ଆସିବ। ଏଇଟା କନଫର୍ମ ତ ଆସିବ। କେବେ ଆସିବ ନା ଏଇ ଯେଉଁ ଇନିସିଆଲ ଆପଏଣ୍ଟେଡ୍ ଟିଚର ଅଛି, ଏଇଟା ଯେତେ ଜଲ୍ଦି ଆପଣମାନଙ୍କର ଜଏନିଂ ତାଙ୍କର ସରିଯିବ, ତାପରେ ମିଟିଂ ହେବ। ମିଟିଂ ପରେ ହିଁ ଫାଇନାଲ କରାଯିବ କେବେ ଆସିବ। ଯେହେତୁ ଗୋଟେ ରିକ୍ରୁଟମେଣ୍ଟ ସରିନାହିଁ, ତ ଆମେ ଆଉ ଗୋଟେ ରିକ୍ରୁଟମେଣ୍ଟ ପାଇଁ ସେମାନେ ବି ପ୍ଲାନିଂ କରିନାହାନ୍ତି, ସେମାନେ ବି ଭାବିନାହାନ୍ତି, ତ ଆମେ କେଉଁଠୁ କହିବା? କିନ୍ତୁ ଏତିକି ପ୍ଲାନିଂ ଅଛି, ଯେଉଁଟାକି ଆପଣମାନଙ୍କର ଏଇ ଇୟର ଏଣ୍ଡ, 2022 ଏଣ୍ଡ ଭିତରେ ଆସିବାର ଚାନ୍ସେସ୍ ଅଛି, ବୁଝିଲା? ତ ଯେତେ ଜଲ୍ଦି ଏଇ ରିକ୍ରୁଟମେଣ୍ଟ ଆମର କମ୍ପ୍ଲିଟ୍ ହେଇଯିବ, ତ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଏତିକି କନଫର୍ମ ତ 6K ପାଖାପାଖି, 6Kରୁ 5K ଆପଣମାନଙ୍କର ରହୁଛି। ତା ସହିତ ଆମର ଏଇ ଯେଉଁ 4.5K ମିଶିବ, ତ ପାଖାପାଖି 6Kର 4.5K ମିଶିଲେ ପାଖାପାଖି ଆପଣମାନଙ୍କର 10K ପାଖାପାଖି ଭେକେନ୍ସି ଆସିବାକୁ ଯାଉଛି ନେକ୍ସଟ CHT, ବୁଝିଲା? ତ ଏଇ CHT ବା ଆଇଏଟିକୁ କମ୍ପ୍ଲିଟ୍ ହେବାକୁ ଦିଅନ୍ତୁ। ଏଇଟା କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିବି ନେକ୍ସଟ କେବେ ଆସିବ। କିନ୍ତୁ ଆପଣମାନେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆପଣମାନେ ଜାଣିଛନ୍ତି କେଉଁ ଟାଇପ୍ର କମ୍ପିଟେଟିଭ୍ ବର୍ତ୍ତମାନ ଚାଲିଛି, ତ ପଢ଼ାପଢ଼ି ଆପଣମାନଙ୍କ ଆଜିଠୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା ଯେତେ ବି ପୋଷ୍ଟ ଆସିବ, ଆପଣମାନେ ଗୋଟେ କନଫର୍ମ କରିବା ପାଇଁ ଆଜିଠୁ ଷ୍ଟଡି କରନ୍ତୁ। ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ସବୁ ସିଫ୍ଟର କ୍ଲାସ୍ ମଧ୍ୟ ଆପଣମାନଙ୍କୁ ଚାଲିଛି। କ୍ଲାସ୍ର ସିଡ୍ୟୁଲ୍ ମଧ୍ୟ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଆଉ କ୍ଲାସ୍ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ। ଆଉ ଏଥର ଆମର ଯେଉଁ ସବୁ ଟପିକ୍ ଆରଥର ରହିଥିଲା, ଯାହା ଉପରେ ଆମର ମେନ୍ ଫୋକସ୍ ଏଥର ରହିବ, ତ ତା ସହିତ ଆମର ଏଥର ଯେଉଁଟାକି ମକ୍ ଟେଷ୍ଟ ରହିବାର ପ୍ଲାନିଂ ମଧ୍ୟ ରହିଛି, ତ ମକ୍ ଟେଷ୍ଟ ମଧ୍ୟ ରହିବ। ଆଉ ସବୁଗୁଡ଼ା ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ। ତ ଭାବୁଛି ମୋ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।